ହ୍ୟାଲୋ, ହାଇ, ନମସ୍କାର। ମୁଇଁ ଲିନା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ଦେଖୁନ୍, ମୁଇଁ ମାଖନ ଫୁଲର ବହୁତ ବଢ଼ିଆ ଭଜା ଗୋଟେ ଆଣିଛେ। ଆପଣ ଆଗରୁ ମାଖନ ଶାଗର ଭଜା ଦେଖିଥିଲେ, ଆଜି ଦେଖୁନ୍ ମୁଇଁ ମାଖନ ଫୁଲର ଭଜା ଆଣିଛେ। ମାଖନ ଫୁଲକେ ବଢ଼ିଆ ସେ ଧୋଇଦେଲି, ହାତେ ହିଁ ତାକେ ଛିଡ଼େଇଦେଲି। ଇନୁ ଦେଖୁନ୍, ମୁଇଁ ପିଠଉଟେ ନେଇଛେ, ରସୁଣ, ଶୁଖା ଲଙ୍କା ଆଉ ଜିରାର ବଢ଼ିଆ ଗୋଟେ ବଟାଟେ ନେଇଛେ। ଇନୁ ଦେଖୁନ୍, ହଳଦୀ, କଶ୍ମୀରୀ ଲାଲ ମରିଚ ଗୁଣ୍ଡ, ରସୁଣ, ଲଙ୍କା, ଆଳୁ, ବରବଟି, ପିଆଜ ଆଉ ସବୁଠୁ ମୁଖ୍ୟ କରଡ଼ି। ଏତ୍କି ସବୁ ସାମଗ୍ରୀକେ ନେଇକିନା ଆଜି ମୁଇଁ ବହୁତ ବଢ଼ିଆ ଭଜା ଗୋଟେ ଆପଣଙ୍କ ଲାଗି ଆଣିଛେ। କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାବେ, ଆଉ ଆପଣ କେନ୍ତା କିନା ମାଖନ ଫୁଲ ଭଜା ବନାସନ୍ ମୋତେ ନିଶ୍ଚୟ ଜଣାବେ। ଦେଖୁନ୍, ଗୋଟେ ବଡ଼ଟେ ଜାଗା ନେଇଗଲି। ବଡ଼ଟେ ଜାଗା ନେଲେ କାଣା ହେବା କି ଆମେ ବଢ଼ିଆ ସେ ସାନି ପାର୍ମା। ଦେଖୁନ୍, ତାପରେ ମାଖନ ଫୁଲକେ ତ ମୁଇଁ ଆଗରୁ ଧୋଇ ଦେଇଥିଲି, ହାତେ ହିଁ ଛିଡ଼େଇ ଦେଲି। ତାପରେ ସେଟାକେ ସେଥିରେ ରଖିଦେମା। ସେଥିରେ ଆମେ କାଁ କର୍ମା? କରଡ଼ି ଦେମା। ଆପଣ ତ ବର୍ଷା ମାସେ ଜାଣିଛନ୍, ଘରେ ଘରେ ପଶ୍ଚିମ ଓଡ଼ିଶାର ସମସ୍ତଙ୍କ ଘରେ କରଡ଼ି ମିଲୁଥିବା। କରଡ଼ି ଦେଇକିନା ଆପଣ ଥରେ ଭଜା ଭାଜିବେ, ଦେଖିବେ ତାର ଗୋଟେ ଦୁସରା ଟେଷ୍ଟ ଆସିବା, ତାର ଗୋଟେ ଦୁସରା ବାସ୍ନା ହେବା। ଦେଶୀ ଜିନିଷ ଆପଣଙ୍କୁ ମିଲୁଛେ ବେଲେ କେଭେ ନି ଛାଡ଼ବେ। ବଢ଼ିଆ ସେ ଦେଖିବେ, ତାର ଟେଷ୍ଟଟା ଗୋଟେ ବହୁତ ଭଲ ଆସେ। ଏଇଟା ସିଜନ୍ ଜିନିଷ ମାନେ। ତାପରେ ଦେଖୁନ୍, ଇନୁ ମୁଇଁ କାଁ କଲି, ଆଳୁ ଦେଇଦେଲି, ପିଆଜ ଦେଇଦେଲି, ବରବଟି ଦେଇଦେଲି, କଞ୍ଚା ଲଙ୍କା, ରସୁଣ ସବୁକେ ଦେଇଦେଲି। ଆପଣ ଇନୁ ଚାହିଁଲେ ବାଇଗଣ ଟିକେ ବି ଛୋଟ ଛୋଟ କରି କାଟିକିନା ଦେବେ। ଇନୁ ଦେଖୁନ୍, ମୁଇଁ ହଳଦୀ ଗୋଟେ ଚାମଚ, କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଗୋଟେ ଚାମଚ ଦେଇଛେ। ଆଉ ଇନୁ ଯେନ୍ ପିଠଉଟା ବାଟିଥିଲା, ସେ ପିଠଉ ମୁଇଁ ଟିକେ ଦେଇଛେ। ଆପଣଙ୍କୁ ଯେତେ ଦରକାର ସେତେ ଦେବେ। ମୁଇଁ ଟିକେ ବେଶୀ ବାଟିଥିଲି। ଆପଣ ଯଦି ବେଶୀ ଦେଇଦେବେ, ତାର କ୍ୱାଣ୍ଟିଟିନୁ ବି ଅତକା ଦେଇଦେବେ ବେଲେ ତା ସେଟା ପିଠାଟା ଭଲ୍ ନି ହୁଏ, ପୁରା ବଦବଦେଇ ଯିବା, ତାର ଟେଷ୍ଟ ଭଲ୍ ନି ଲାଗେ। ତାପରେ ଇନୁ ଦେଖୁନ୍, ସ୍ୱାଦ ଅନୁସାରେ ମୁଇଁ ଲୁଣ ଦେଇ ଦେଇଛେ। ଆପଣଙ୍କୁ ଆଉ ଗୋଟେ କଥା କହୁଛେ, ଆପଣଙ୍କୁ ଯଦି କଶ୍ମୀରୀ ଲାଲ ମରିଚ ଗୁଣ୍ଡର ଫ୍ଲେଭର ଭଲ୍ ନି ଲାଗେ ତ ଆପଣ ସ୍କିପ୍ କରିପାରନ୍, ବାକି ମୁଇଁ ସେଟା କେବଳ କଲର୍ ଲାଗି ଦେଇଛେ। ଇନୁ ଦେଖୁନ୍, ମୁଇଁ ତାୱାକେ ବହୁତ ବଢ଼ିଆ ସେ ଗରମ କରିଦେଲି। ତାୱା ଗରମ ହେଇସାରିଲା ପରେ ଏନ୍ତା ରେସିପି ମାନଙ୍କୁ ଟିକେ ଭଜା, ପିଠଉ ଦିଆ ଭଜା ମାନଙ୍କୁ ଟିକେ ତେଲ ଲାଗ୍ସି, ସେଥିଲାଗି ମୁଇଁ 3ରୁ 4 ଚାମଚ ବଢ଼ିଆ ସେ ତେଲ ଦେଇଦେଲି। ଆଉ ସେ ତାର ଗୋଟେ ପିଠାର ସେପ୍ଟେ ମୁଇଁ ଦେଇଛେ। ଆପଣ ବଢ଼ିଆ ସେ ତାହାକେ ସାନି ଦେବେ, ହାତେ ସାନବେ, ଦେଖିବେ ହାତେ ସନା ଜିନିଷ ଗୋଟେ ଅନ୍ୟ ଟେଷ୍ଟ ଆଏସି। ତାହାକେ ଆପଣ ପୁରା ପିଠା ଲେଖେନ୍ ପୁରା ସେପ୍ ଦେଇଦେବେ। ଇ ଭଜା ମାନେ ଟିକେ ହେବାର୍କେ ଲେଟ୍ ଲାଗ୍ସି, ଆଉ ହେଇସାରିଲେ ଯେନ୍ ଟେଷ୍ଟ ଆଏସି ଯେ ନାଇଁ କହନ। ଦେଖୁନ୍, ଦୁଇ ସାଇଡ଼୍ରୁ ମୁଇଁ ବଢ଼ିଆ ସେ ପୁରା ଲାଲ ଲାଲ କରି ଭାଜିଦେଲି। ଏନ୍ତା ଭଜା ମାନେ ତ ବେଶୀ କିନା ପଖାଲେ ଭଲ୍ ଲାଗ୍ସି, ବାକି ବର୍ଷା ମାସେ ତ ପଖାଲ ନେଇ ମିଲେ ବାସିଟା। ଆପଣ ତାକେ ଗରମ ପଖାଲେ ଖାଇବେ, ଗରମ ପଖାଲେ ବି ବହୁତ ଭଲ ହେବା। ଦେଖୁନ୍, ରେଡ଼ି ହେଇଗଲା ମୋର ଭଜା। ଦେଶୀ ରେସିପି ନିଶ୍ଚୟ ଆପଣଙ୍କ ଘରେ ବନାବେ। କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାବେ। Thank you.